ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ବଟମ ଛତୁ। ଆଜି ଏଇ ବଟମ ଛତୁରେ ଆମେ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏଇ ବଟମ ଛତୁରେ କ'ଣ ରେସିପି ବନାଉଛେ। ଚ୍ୟାନେଲ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏ ପାଣିରେ ଅଳ୍ପ ହଳଦୀ ଗୁଣ୍ଡ ପକେଇବା। ଏବେ ବଟମ ଛତୁକୁ ଏ ହଳଦୀ ପାଣିରେ ପକେଇବା। ଏଟା ପୁରା ଭଲସେ ଧୋଇଦେବା। ଏବେ ଛତୁ ଧୁଆ ସରିଗଲା। ଏବେ ଛତୁ କାଟିବା। ଏଇଭଳି ପ୍ରୋସେସିଂରେ ସବୁତକ ଛତୁ କାଟିଦେବା। ଏବେ ଛତୁ କଟା ସରିଗଲା। ଏଇ କଟା ଛତୁକୁ ଏ ବାଉଲରେ ଢାଳିବା। ଏବେ ଛତୁ ଉପରେ କର୍ଣ୍ଣଫ୍ଲାୱାର ଅଳ୍ପ ପକେଇବା, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, ଜିରା ଗୁଣ୍ଡ ଅଳ୍ପ ପକେଇବା, ଧନିଆ ଗୁଣ୍ଡ ଅଳ୍ପ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଅଦା ରସୁଣ ପେଷ୍ଟ ପକେଇବା। ଏବେ ପୁରା ଭଲସେ ଗୋଳେଇବା। ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛତୁ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦବା। ଏବେ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯୋଉତକ ରହିଲା ସବୁତକ ଛାଣିଦବା। ନିଅ, ଟେଷ୍ଟ କର।
ଇଏ ଦିନ ଆଜି କ'ଣ ବନେଇଛ?
ବଟମ ଛତୁ ପକୋଡା।
ଆଜି ବଟମ ଛତୁ ପକୋଡ଼ା ବନେଇଛ?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ବଟମ ଛତୁ ପକୋଡ଼ା। କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ରିଙ୍ଗ ପିଆଜ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ବଟମ ଛତୁ ପକୋଡ଼ା, ଆଉ ଥଣ୍ଡା ଥଣ୍ଡା ପାଗରେ ଖାଇବାଟା ଆଜି ପୁରା ଜମିଗଲା। କେତେ ସୁନ୍ଦର ଭାବରେ ଜିନା ବନେଇଛନ୍ତି ଦେଖନ୍ତୁ ବଟମ ଛତୁ ପକୋଡ଼ା। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ଲାଗୁଛି, ଆଉ ଯେତେ ବନେଇବେ ତମକୁ କିଛି ଦେବିନି, ସବୁ ଯାକ ଖାଇଦେବି। ଫାର୍ଷ୍ଟ କ୍ଲାସ୍ ହେଇଛି ବଟମ ଛତୁ ପକୋଡ଼ା, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।